କାଲି ଆମର ଏକ STF ଟିମ୍ର ରେଡ୍ ଚାଲିଥିଲା ବାଲେଶ୍ୱର ଜଳେଶ୍ୱର ଏରିଆର। ସେଠି ଆମର 2 କେଜି ସେ ବେଶିଆ, 2 କେଜି ଟିକେ ବେଶିଆ ବ୍ରାଉନ୍ ସୁଗର, ଯାହାକୁ ଲୋକ ହେରୋଇନ୍ ବି ଜାଣନ୍ତି, ବ୍ରାଉନ୍ ସୁଗର, ହେରୋଇନ୍ ୟା ଲୋକାଲ୍ ପାଉଡ଼ର ବି କହନ୍ତି, ସେ ହ୍ୟୁଜ୍ କ୍ୱାଣ୍ଟିଟି 2 କେଜିର ବ୍ରାଉନ୍ ସୁଗର ଧରାହେଇଛି। ତିନି ଲୋକ ଆରେଷ୍ଟ ହେଉଛନ୍ତି। और ये ଆମର जो ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ତୁମେ ଜାଣିଥିବ, उसमें ଏବେ ପର୍ଯ୍ୟନ୍ତ ଆମେ 32 କେଜି ଏ ମିଶାଇକେ ପାଖାପାଖି STF ହୋଇ 32 KG brown sugar ଆମେ ସିଜ୍ କରିସାରିଛୁ और 100 से ବେଶୀ ଡ୍ରଗ୍ ପେଡଲର ମାନେ ଆରେଷ୍ଟ ହୋଇଛନ୍ତି। और ଆମର ଗାଞ୍ଜା ଫ୍ରଣ୍ଟର ବି 66 କ୍ୱିଣ୍ଟାଲ ଆମେ ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ଇଏ 66 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଇଛି ସିନ୍ସ ଲାଷ୍ଟ ଇୟର। और ये ମାତ୍ର STF नहीं, ଆମର ଓଡ଼ିଶା ପୁଲିସ ଯେ ଡ୍ରାଇଭ୍ ଅଛି, ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁର ये ଡ୍ରାଇଭ୍ ଚଲାଉଛି और ହ୍ୟୁଜ୍ କ୍ୱାଣ୍ଟିଟିର ଆମର ଏ ଡ୍ରାଇଭ୍ର ये narcotic drugs, illegal drugs seize ହେଇଛି। ଦେଖନ୍ତୁ, ଏତେ ବଡ଼ ପରିମାଣର naturally they are not retailers, they are the wholesalers only, but ବହୁତ ବେଶୀ ଜିନିଷ ଆମେ କହିପାରିବନି ଫର୍ the ଅବଭିୟସ୍ ରିଜନ୍, ମତଲବ ଇଏ ବହୁତ ଇନିସିଆଲ ଷ୍ଟେଜ୍ ଅଛି, but naturally they are not the retailers, retailer नहीं, ବଡ଼ ବେପାରୀ ଅଛନ୍ତି।
ସାର୍, ଲକଡାଉନ, ସଟଡାଉନ, ୟା ସହିତ ନାଇଟ୍ କର୍ଫ୍ୟୁ, ତ ଏମାନେ କେମିତି ଆସୁଥିଲେ, ଦଉଥିଲେ?
ଦେଖନ୍ତୁ, ବ୍ରାଉନ୍ ସୁଗର ଯେହେତୁ ବହୁତ ଛୋଟ, ଲୁଚେଇବା ପାଇଁ ବହୁତ ଇଏ, it's not ଗାଞ୍ଜା नहीं ଯେ ଆପଣ ଭଲ୍ୟୁମିନସ୍ ହେଇଛି, it's very ଛୋଟ, ଚूँकि ତାର इसको ଲୁଚେଇବା ପାଇଁ ବହୁତ ଇଜି ହେଉଛି। ସୋ ଲକଡାଉନ୍ ସଟଡାଉନ୍ ସେ ତାର ବହୁତ ଇମ୍ପାକ୍ଟ नहीं ହେଇପାରିବ।
ତ ଜଳେଶ୍ୱରଟା ଗୋଟେ ଗେଟୱେ ପାଲଟି ଯାଇଛି ବ୍ରାଉନ୍ ସୁଗର ପାଇଁ। ତ ଜଳେଶ୍ୱର ପାଇଁ କିଛି ଗୋଟେ ସାର୍ ସ୍ପେଶାଲ କରାଯିବ କି? କାହିଁକିନା ରେଗୁଲାର ଯଦି ଆପଣ ଦେଖିବେ, ରେଗୁଲାର ଆପଣ ଇଣ୍ଟରଭାଲରେ ଆପଣ ବ୍ରାଉନ୍ ସୁଗର ଧରୁଛନ୍ତି, କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ବ୍ରାଉନ୍ ସୁଗର ମଧ୍ୟ ସିଜ୍ ବି ହେଉଛି।
କରାହେଇଛି और ଡିଷ୍ଟ୍ରିକ୍ଟ ମାନେ ବି କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଲାଷ୍ଟ ଇୟର୍ ବି କମିଗଲା और ବି और କମିଯିବ। और ବି ଆମର ଯେ କାଉଣ୍ଟର ପାର୍ଟ ଅଛି, ଟିକେ କରୋନା କମିଯାଉ, ଫିର୍ जो ଅଦର ଆମର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ସାଇଡ଼ର ବି ସହଯୋଗ ମିଳିବ ତ ନିଶ୍ଚୟ ବହୁତ କମିଯିବ।
ସାର୍, ଏ ତିନି ଜଣଙ୍କୁ ଗୋଟିଏ ଜାଗାରୁ ଆରେଷ୍ଟ କରାଯାଇଛି ନା ଡିଫରେଣ୍ଟ ପ୍ଲେସେସ୍?
ଗୋଟିଏ ଜାଗାରେ।
ସାର୍, ଦୀଘା ଏରିଆ ଯୋଉଟା ରହୁଛି, ସେ ଦୀଘା ଏରିଆରେ ଦେଖାଯାଉଛି ଯେ ବର୍ଡର ଅଛି, ସେ ଜାଗାରେ କିଛି ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ବି ସେଥିରେ ଆଗରୁ ଆମେ ପାଇଛୁ, ଭିଜୁଆଲ ଦେଖାଇ ମଧ୍ୟ ହେଇଛି କି ସସ୍ପେଣ୍ଡ ମଧ୍ୟ ହେଇଛି। ତ ପୋଲିସର ଇନଭଲଭମେଣ୍ଟ
ଏବେ ଇଏ କେସ୍ର ତ ମୁଁ କହିପାରିବନି, ଇଏ କେସ୍ର ତ ଏବେ too early to say, but ଯଦି କେଉଁଠି ବି ଆଗକୁ ହୋଇଛି ତ ତାର ଏଗେନଷ୍ଟ ଆକ୍ସନ୍ ଅଲରେଡ଼ି ହେଇଛି। ଆପଣ ଜାଣୁଛନ୍ତି, ଆମ ମାନେ ଓଡ଼ିଶା ପୋଲିସର ଲାଷ୍ଟ ଇୟର ବହୁତ ଯେ ଲୋକ ବି ଇନଭଲ୍ଭ ଅଛନ୍ତି, ଇନକ୍ଲୁଡ଼ିଂ ସମ୍ ପୋଲିସ ଅଫିସିଆଲ, ତାର ଏଗେନଷ୍ଟ ବି ଆକ୍ସନ୍ ହେଇଛି।